Hello friends, welcome to my YouTube channel. ଆଜି ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସେୟାର କରିବି ବୋଲି ନେଇକି ଆସିଛି, ଯାହାକି ଦ୍ୱାରା ଆପଣମାନଙ୍କର ସମୟ ବଞ୍ଚିବା ସହିତ ପଇସା ବି ବଞ୍ଚିବ ଆଉ ଅତି କଷ୍ଟକର କାମ ବି ଅତି ସହଜରେ ଗୋଟେ ଚୁଟକିରେ ଆପଣଙ୍କ କାମ ହୋଇଯିବ। ସବୁ ଗୃହିଣୀମାନେ ତ ଏଇ କାମଟି ଚାହାନ୍ତି, କେମିତି ଅତି ସହଜରେ, କମ୍ ସମୟରେ ଆଉ କମ୍ କଷ୍ଟରେ ବହୁତ ସାରା କାମ କରିବେ। ଡେରି ନ କରିକି ଚାଲନ୍ତୁ ଫାର୍ଷ୍ଟ ଟିପ୍ସଟି ଦେଖିବା। ଫାର୍ଷ୍ଟ ଟିପ୍ସଟି ହେଉଛି ଅଦାକୁ ନେଇ। ଆପଣମାନେ ଯେତେବେଳେ ମସଲା ତରକାରୀ ବନାନ୍ତି କିମ୍ବା କିଛି ମାନେ ଚାରେ ପକାନ୍ତି କି ଅଦାର ବ୍ୟବହାର କରନ୍ତି, ସେତେବେଳେ ୟାର ଚୋପା ଛଡ଼େଇବା ବହୁତ କାଠିକର ପାଠ ହେଇଯାଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସୁନ୍ଦର ଟିପ୍ସଟିଏ ସେୟାର କରୁଛି, ଯାହାଦ୍ୱାରା ଆପଣମାନେ ସହଜରେ ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ଗୋଟେ ଏମିତି ପତଳା ଚାମଚ ନେଇଯିବେ ଆଉ ଅଦା ଉପରେ ଟିକେ ପ୍ରେସ୍ କରିକି ଏମିତି ଘଷିବେ। ଦେଖିବେ, ଆରାମସେ ପୁରା ଅଦାର ଚୋପା କ୍ଲିନ୍ ହେଇକିରି, ମାନେ ପ୍ରତିଟି ଜାଗାରୁ ପୁରା ଚୋପା ଆରାମସେ ଛାଡ଼ିଯିବ। ଆଉ ଆପଣମାନଙ୍କୁ ବେଶୀ ବି କଷ୍ଟ କରିବାକୁ ପଡ଼ିବନି। ମାତ୍ର ଟିକେ ନାକୁ ଅଦା ଉପରେ ପ୍ରେସ୍ ପକେଇକିରି ଏମିତି ରାମ୍ପି ଦେଲେ ସେ ପୁରା ଚୋପାଟା ଛାଡ଼ିଯାଏ। ଆଉ ଆପଣମାନେ ତ ଅଦା କାଟିଲା ଯେତେବେଳେ ଚୋପା ଛଡ଼ଉଛନ୍ତି, ପନିକି କିମ୍ବା ଛୁରୀରେ ଚୋପା ଛଡ଼ଉଥିବେ। କିନ୍ତୁ ପନିକି କିମ୍ବା ଛୁରୀରେ ଚୋପା ଛଡ଼େଇଲା ବେଳେ ହାତ କଟିଯିବାର କିମ୍ବା ଖଣ୍ଡିଆ ହୋଇଯିବାର ଭୟ ଥାଏ। କିନ୍ତୁ ଏଇ ଚାମଚରେ ଆପଣମାନେ ଯେତେବେଳେ ଚୋପା ଛଡ଼େଇବେ, କିଛି ବି ଭୟ କରିବାର ନଥାଏ, କାରଣ ଚାମଚ ଦ୍ୱାରା ହାତର କିଛି ବି କଟିବ ନାହିଁ କି କିଛି ବି ଖଣ୍ଡିଆ ହେବ ନାହିଁ। ତେଣୁ ଅତି ସହଜରେ ଟିକେ ପ୍ରେସ୍ କରିକି ଆପଣମାନେ ବହୁତ ଭଲ ଭାବରେ ଅଦାର ଚୋପା ଛଡ଼େଇ ପାରିବେ। ଏଇ ଟିପ୍ସଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଅତି ସହଜରେ କେମିତି ଏଇ ଟିପ୍ସଟି ଆପଣମାନେ ଜାଣିପାରିଲେ। ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସଟି ନେଇ ଅଦା ଆଉ ରସୁଣକୁ ନେଇକି। ଆପଣମାନେ ଯେତେବେଳେ ମସଲା ତରକାରୀ ବନାଉଛନ୍ତି, ମସଲା ତରକାରୀ ବନେଇବା ପାଇଁ ଅଦା ରସୁଣ ପେଷ୍ଟ ବନେଇବାକୁ ପଡ଼ୁଛି, ସେଥିରେ ପୁଣି 5-10 ମିନିଟ୍ ଲାଗିଯାଉଛି, ଆପଣମାନଙ୍କର ଟାଇମ୍ ଯାଉଛି। ସେଥିପାଇଁ ଆପଣମାନେ ଯେତେବେଳେ ଫ୍ରି ଟାଇମ୍ରେ ଅଦା ରସୁଣକୁ ଏମିତି କ୍ଲିନ୍ କରିକି ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇକି ସେଥିରେ ଭିନେଗାର ଦେଇକି ଭଲ ଭାବରେ ଗୋଳେଇ ନେବେ ଆଉ ଗୋଟେ ଟାଇଟ୍ କଣ୍ଟେନର୍, ଯେଉଁଥିରେ ପବନ ବାଜିବନି, ସେଥିରେ ରଖିନେଇକି ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। କାରଣ ଏଥିରେ ଭିନେଗାର ପଡ଼ିଛି, ଇଏ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ, କିଛି ବି ଖରାପ ହେବ ନାହିଁ। ଯାହାଦ୍ୱାରା ଆପଣମାନେ ଯେତେବେଳେ ବି କିଛି ମସଲା ତରକାରୀ ବନାଉଛନ୍ତି, ଅତି କମ୍ ସମୟରେ ବହୁତ ଜଲ୍ଦି ସହଜରେ ଆପଣମାନେ ମସଲା ତରକାରୀ ବନେଇ ପାରିବେ, କାରଣ ଆପଣ ମସଲାକୁ ଆଗରୁ ରେଡ଼ି କରିକି ରଖିଥିବେ। ଚାଲନ୍ତୁ ଏବେ ଥାର୍ଡ଼ ଟିପ୍ସଟି ହେଉଛି ଧନିଆ ପତ୍ରକୁ ନେଇ। ଆଜିକାଲି ତ ଶୀତ ଦିନ ହେଇଛି, ଧନିଆ ପତ୍ର ତ ସବୁ ଜାଗାରେ ମିଳୁଛି। ଆଉ ଆପଣମାନେ ତ ସମସ୍ତେ ଯାହା ବି ତରକାରୀ ବନାନ୍ତି, ଧନିଆ ପତ୍ର ୟୁଜ୍ କରିବାକୁ ବହୁତ ପସନ୍ଦ କରନ୍ତି, କାରଣ ଧନିଆ ପତ୍ରଟା ସମସ୍ତଙ୍କର ବହୁତ ପସନ୍ଦ ସବୁ ଖାଇବାରେ ଆଡ଼୍ କରିବାରେ। ଆଉ ସେଥିପାଇଁ ତାକୁ ବାଛିବା ବି ବହୁତ କଷ୍ଟକର। ଯେତେବେଳେ ଆପଣମାନେ ତରକାରୀ ବନାଉଛନ୍ତି, ତରତର ହେଇକି ତାକୁ ବାଛିଲା ବେଳକୁ ସେଥିରେ ବି ବହୁତ ଟାଇମ୍ ଯାଉଛି ହାରି। ଆଉ ସେଥିପାଇଁ ସହଜରେ ଆପଣମାନେ କେମିତି ତା'ର ଧନିଆ ପତ୍ରକୁ ତା ଗଛରୁ ଅଲଗା କରିପାରିବେ, ସେଥିପାଇଁ ମୁଁ ଆଜି ଆପଣମାନେ ସୁନ୍ଦର ଟିପ୍ସଟି ଦେଖନ୍ତୁ ଦେଖାଉଛି। ଆପଣମାନଙ୍କ ଘରେ ଜାଲି ଚଟୁ ବା ଭାତ ଛଣା ଚଟୁ ଅଛି, ସେଥିରେ ଆପଣମାନେ କ'ଣ କରିବେ, ଯେଉଁ କଣା କଣା ଦାଗ ଗୁଡ଼ା ଅଛି, ସେଥିରେ ଗୋଟେ ପଟ ସାଇଡ଼୍ରେ ଧନିଆ ପତ୍ରକୁ ଏମିତି ତା ଭିତରେ ପୂରେଇ ନେବେ ଆଉ ଟାଣିଦେବେ। ଦେଖିବେ, ଧନିଆ ଗଛରୁ ତା ପତ୍ର ପୁରା ଅଲଗା ହେଇଯାଉଛି। ଆପଣମାନେ ଅତି କମ୍ ସମୟରେ ବହୁତ ସାରା ପତ୍ରକୁ ଏମିତି ସେଥିରୁ ବାଛିକି ରଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି କେମିତି କ'ଣ କଲେ ଆପଣମାନଙ୍କ ଧନିଆ ପତ୍ର ଅତି ସହଜରେ ଆପଣମାନେ ବାଛିପାରିବେ। ଦେଖନ୍ତୁ, ମୁଁ କେତେ ସହଜରେ ଏଇ ଟିପ୍ସଟି ଦେଖେଇଲି ଆଉ କେତେ ସହଜରେ କେତେ ସାରା ଧନିଆ ପତ୍ରକୁ ମୁଁ ବାଛିକି ରଖିଦେଲି। ଏମିତି ଆପଣମାନେ ଏଇ ଜାଲି ଚଟୁ ଦ୍ୱାରା ଧନିଆ ଗଛରୁ ବହୁତ ସାରା ଧନିଆ ପତ୍ରକୁ ବାଛିକି ରଖିପାରିବେ। ଯେତେବେଳେ ଆପଣମାନେ ଯାହା ବି ତରକାରୀ ପତ୍ର ବନାଉଛନ୍ତି, ଆଉ ସେତେବେଳେ ଆପଣମାନଙ୍କୁ ଧନିଆ ପତ୍ର ବାଛିବା ପାଇଁ କିଛି ବି ଟାଇମ୍ ନେବାକୁ ପଡ଼ିବ ନାହିଁ। ଆପଣମାନେ ଏମିତି ବାଛିକି କିଛି ଡବାରେ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଏବେ 4 ନମ୍ବର ଟିପ୍ସରେ ମୁଁ ଆପଣମାନଙ୍କୁ ହେଲ୍ଦି ଟିପ୍ସଟେ କହୁଛି। ହେଲ୍ଦି ଟିପ୍ସଟି କ'ଣ କି ନା, ଆପଣମାନେ ଘରେ ପରଟା ବନାଉଥିବେ ଆଉ ପରଟା ବନେଇଲା ବେଳେ ଟିକେ ଅଧିକ ତେଲ ଦେବା ଦ୍ୱାରା ପରଟାଟା ଭଲ ହୋଇଥାଏ, ସ୍ମୁଥ୍ ହୋଇଥାଏ। ଆଉ ସମସ୍ତେ ତ ଅଧିକ ତେଲ ବାଲା ଖାଇବା ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଯେଉଁ ଆପଣମାନେ ପରଟା ବନେଇଲା ବେଳେ ଯେଉଁ ଫାଷ୍ଟ ପରଟା ବନେଇଥିବେ, ସେଥିରେ ଯେଉଁ ଅଧିକ ତେଲଟା ଆପଣମାନେ କେମିତି କମେଇ ପାରିବେ ନା, ସେଇ ପରଟା ବନେଇ ସାରିଲା ପରେ ତାପରେ ଆଉ ଗୋଟେ ନୂଆ ବେଲା ହେଇଥିବା ରୁଟିକୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ ଚାରିପଟେ। ଫଳରେ ଏଇ ଯେଉଁ ପରଟା ବନେଇଥିବା ସେଥିରୁ ତେଲ, ଅତ୍ୟଧିକ ତେଲ ଅଂଶଟା ଆପଣଙ୍କର ନୂଆ ରୁଟି ଉପରେ ଲାଗିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ କେତେ ସାରା ତେଲ ସବୁ ଏଇ ରୁଟିରେ ଲାଗିଯାଇଛି। ଫଳରେ ଆପଣମାନେ ବନେଇଥିବା ରୁଟିରୁ ତା'ର ତେଲ ଅଂଶ କମେଇ ପାରିବେ। ଦେଖନ୍ତୁ, ଏଥିରେ ଆଉ କିଛି ବି ତେଲ ନାହିଁ, ସବୁ ନୂଆ ରୁଟିଟି ଆବଜର୍ଭ କରିନେଇଛି। ତା ଫଳରେ ଆପଣମାନଙ୍କର ପରଟାରୁ ତେଲ ଅଂଶ କମିଯିବ ଆଉ ଯେଉଁ ନୂଆ ରୁଟିଟା ଆମେ ତାପରେ ପ୍ରେସ୍ କଲେ ସେଥିରେ କିଛି ତେଲ ଲାଗିଯାଇ ଆପଣମାନେ ଯେତେବେଳେ ୟାକୁ ପରଟା ବନେଇବେ, କମ୍ ତେଲରେ ବନେଇ ପାରିବେ। 5 ନମ୍ବର ଟିପ୍ସଟି ହେଉଛି, ଆପଣମାନଙ୍କର ଘରେ ତ ଆଜିକାଲି କମନ୍ ହେଇଗଲାଣି ପ୍ୟାନ୍ରେ ତେଲ ଲଗାଇବା ପାଇଁ କିମ୍ବା ପରଟା କି ବ୍ରେଡ଼୍ ଫ୍ରେଡ଼୍ରେ ଆପଣମାନେ ଲଗାଇବା ପାଇଁ ତେଲ କିମ୍ବା ବଟର୍, ଆପଣମାନେ ଆଜିକାଲି ଏମିତି ବ୍ରସ୍ ଆସିଗଲାଣି ମାର୍କେଟରେ, ଆପଣମାନେ ବ୍ରସ୍ ୟୁଜ୍ କରୁଥିବେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ବ୍ରସ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏମିତି ବାଇଗଣର ଡେମ୍ଫଟାକୁ, ଏମିତି ବାଇଗଣ ଲାଗିଥିବ, କିଛି ଅଂଶ ବାଇଗଣ ଲାଗିଥିବ, ଆପଣମାନେ ଏମିତି କାଟିକି ନେଇପାରିବେ କିମ୍ବା ଗୋଟେ ଛୋଟ ଆଳୁକୁ ଭଲ ଭାବରେ କ୍ଲିନ୍ କରିଦେଇକି ଏମିତି ଦୁଇ ଫାଳ କରିପାରିବେ। ଆପଣମାନଙ୍କ ଘରେ ତ କଣ୍ଟା ଚାମଚ ବି ଆଭେଲେବୁଲ୍ ଥିବ। ଆପଣମାନେ ଏମିତି ଆଳୁକୁ ଏମିତି ଲଗେଇଦେବେ କଣ୍ଟା ଚାମଚରେ ଆଉ ଆପଣମାନେ ଦେଖନ୍ତୁ କେମିତି ତାକୁ ୟୁଜ୍ କରିବେ ତେଲ ଲଗାଇବାରେ। ଆପଣମାନେ ଏମିତି ବ୍ରସ୍ ଦ୍ୱାରା ତେଲ ଲଗାଉଥିବେ, କିନ୍ତୁ ଆପଣମାନେ ଯଦି ବ୍ରସ୍ ନାହିଁ, ଏମିତି ବାଇଗଣ ଡେମ୍ଫ କିମ୍ବା ଏମିତି ଆଳୁକୁ କଣ୍ଟା ଚାମଚରେ ଲଗାଇ ଏମିତି ଆରାମସେ ଆପଣମାନେ ତାୱାରେ କି ପ୍ୟାନ୍ରେ କିମ୍ବା ଯାହା ବି ଆପଣମାନେ ତେଲ ଲଗାଇକି ବନଉଛନ୍ତି, ଆରାମସେ ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି ବାଇଗଣର ଡେମ୍ଫରେ କେମିତି ଆପଣମାନେ ଆରାମସେ ତେଲ ଲଗାଇ ପାରିବେ ତାୱାରେ। ଆଶା କରୁଛି ଆଜିର ଏଇସବୁ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ ଗୃହିଣୀମାନଙ୍କ ସମୟ ସହିତ ପଇସା ବଞ୍ଚେଇ ପାରିବ ଆଉ ରୋଷେଇ ଘରର କାମକୁ ବହୁତ ସହଜ କରିପାରିବ ଆଉ ଆପଣମାନଙ୍କର କାମକୁ ଚୁଟକିରେ ସାରିପାରିବ। ଯଦି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।